ଲଢ଼େଇ ନୁହଁ, ପ୍ରତିଦ୍ୱନ୍ଦିତା ହେବ। ମୁଁ ଲଢ଼େଇ ଶବ୍ଦକୁ ଗ୍ରହଣ କରେ ନାହିଁ ରାଜନୀତିରେ, ମୁଁ ଲଢ଼େଇ ଶବ୍ଦକୁ ପସନ୍ଦ କରେ ନାହିଁ। ପ୍ରତିଦ୍ୱନ୍ଦିତା ହେବ। ମୁଁ ଆଜି ମା ବିରଜାଙ୍କ ପାଖକୁ ଆସିଥିଲି ମାଆଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବରିବାସୀଙ୍କର ପାଇଁ, ସବୁ ବରି ଭୋଟର ଭାଇମାନଙ୍କ ପାଇଁ, ବରିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କଲି। ମୋ ବରିକି, ଆମ ବରିକି ମା ସରସ ସୁନ୍ଦର ଏବଂ ବହୁତ ଭଲରେ ରଖନ୍ତୁ, ମୁଁ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କଲି। ଆଜି ମାଆଙ୍କ କତିରୁ ଏଠି ଦର୍ଶନ ପରେ ମୁଁ ଆଜି ପ୍ରଥମ ଯେଉଁ ମାନେ ପ୍ରାୟ ଆମ ଇଏ ଘୋଷଣା ପରେ, ପ୍ରାର୍ଥିତ୍ୱ ଘୋଷଣା ପରେ ମୁଁ ଆଜି ପ୍ରଥମ ବରିକି ଯାଉଛି। ଏଇଠୁ ବାହାରିକି ବରି ଯିବି। ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ମୁଁ କରୁନି, ବରି କରିବ, ବରି ଜନତା କରିବେ ପ୍ରତିଦ୍ୱନ୍ଦିତା, ବରି ଜନତା କରିବେ। ବରି ଏମିତି ଗୋଟେ ଆଗରୁ ମାନେ ଜାଗା, ମୁଁ ଆଗରୁ କହିଛି ଯେ ବରି ହେଉଛି ସଂଗ୍ରାମୀ ମାଟି। ତାଙ୍କ ରକ୍ତରେ ସଂଗ୍ରାମ କରିବାର ଅଛି। ତାଙ୍କର ଯେଉଁ ବାଟ ହେଲେ ମାନେ ସଂଗ୍ରାମ କେଉଁଥିରେ କରିବେ? ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ଯେତେବେଳେ ଦେଖିବେ ବରିକି ଦେଖିବେ, ବରି ଜନତାଙ୍କର ରକ୍ତ ଏତେ ଗରମ ଅଛି, ସାମାନ୍ୟ ଅନ୍ୟାୟ ଦେଖିଲେ ତାଙ୍କର ସଂଗ୍ରାମ କରିବା ପାଇଁ ରେଡ଼ି। ତେଣୁ ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ ବ୍ୟଭିଚାର ଯେଉଁ ସେଠି ହେଇଛି, ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ବରି ଜନତା ରେଡ଼ି ହେଇକି ଅଛନ୍ତି ଆନ୍ଦୋଳନ କରିବା ପାଇଁ, ସଂଗ୍ରାମ କରିବାକୁ ବରି ଜନତା ମନସ୍ଥିର କରୁଛନ୍ତି।